ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସିମୁଳିଆ ବ୍ଲକ କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏଥିରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ବିଡିଓ ଗୋପୀନାଥ ଖାଖା, ଜିଲ୍ଲା ପରିଷଦ ସଦସ୍ୟ ରମେଶ ଚନ୍ଦ୍ର ସାହୁ, ବ୍ଲକ ଉପାଧ୍ୟକ୍ଷ ହିମାଦ୍ରି ନନ୍ଦିନୀ ମହାପାତ୍ର, ସିଡିପିଓ ସ୍ମିତା ପଣ୍ଡା ଉପସ୍ଥିତ ରହି ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବାଣ୍ଟିଥିଲେ। ବ୍ଲକର 440 ଜଣଙ୍କ ମଧ୍ୟରୁ 134 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ବିଶେଷ କରି ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘରପୋଡ଼ି, ହାତୀ ଉପଦ୍ରବ ଏବଂ ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ହୋଇଥିବା ଯୋଗ୍ୟ ପରିବାରଙ୍କୁ ଏହି ଯୋଜନାର ଉପକୃତ ହେବେ ବୋଲି ସିମୁଳିଆ ବିଧାୟକ ସୂଚନା ଦେଇଛନ୍ତି।
ଏଭରେଜ 20 କରିକି ହିସାବ କର, 22ଟା ପଞ୍ଚାୟତର 20 ଭିନ୍ନକ୍ଷମ ଲେଖା ହେଇଯିବା। ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ ଭାଙ୍ଗିଥିବା ଘର ପାଇବେ ଦିଆହେଉଛି। ଇଏ ଗୋଟେ ହେଉଛି ରାଜ୍ୟ ସରକାର, ଆମର ମୋହନ ମାଝୀ ସରକାର, ଇଏ ଗୋଟେ ହେଉଛି ବଡ଼ ସଫଳତା। ୟା ପୂର୍ବରୁ ମଧ୍ୟ ଧାନ କୁଇଣ୍ଟାଲ 800 କରି ଗରିବ ଲୋକଙ୍କୁ ଦେଇଛି, ତାପରେ ଘର ଦିଆହେଉଛି। ତାପରେ ଏଇ ଯେଉଁ ସୁଭଦ୍ରା ଯୋଜନାରେ ମଧ୍ୟ ସବୁ ପରିବାରରୁ 4, 5, 6 ଏମିତି ପାଉଛି।
ସାରା ଓଡ଼ିଶାରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇକି ଆଜି ଇଏ ନୂଆ ଯୋଜନାରେ ଆଜି ହେଉଛି ମାନେ ଉଦ୍ଘାଟନ ହେଇଛି। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିଠାରେ ଉଦ୍ଘାଟନ କରୁଛନ୍ତି ଏବଂ ସେଇଥିପାଇଁ ସାରା ଓଡ଼ିଶାରେ ସବୁ ବ୍ଲକରେ ଯେ ଆଜି ଉଦ୍ଘାଟନ ହେଇଛି। ଆଜି ଆମ ସିମୁଳିଆ ବ୍ଲକର 134 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଆଜି ଆମର ସିମୁଳିଆ ବ୍ଲକରେ 134 ଜଣଙ୍କୁ ଦିଆଯାଇଛି ଏବଂ ଏହା ପରବର୍ତ୍ତୀ ସମୟରେ ଯେ ସରକାରଙ୍କର ନିୟମ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତର 20 ଜଣ ଲେଖେ ଯେଉଁ ପାଇବେ ଯେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଯିବ। ଆଜି ଯେହେତୁ ପ୍ରୋଜେକ୍ଟ ଉନ୍ମୋଚନ ହେଉଛି, 134 ଜଣଙ୍କୁ ଦିଆଯିବ। ଏମାନଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହା, ଏ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେୟା ଦିଆଯାଉଛି। 1,20,000 ଟଙ୍କାର ଯେ ୱାର୍କଆଉଟ୍ ଦିଆଯାଉଛି ଏବଂ ତାଙ୍କର MGNREGSରେ ଯେ କାମ କଲାବେଳେ ତାଙ୍କୁ ଲେବର ପେମେଣ୍ଟ ପାଇଁ 20,000 ଟଙ୍କା ଦିଆଯିବ। ଯଦି ସେମାନେ 4 ମାସ ଭିତରେ ଗୃହ କମ୍ପ୍ଲିଟ୍ କରିବେ, ତାଙ୍କୁ ଯେଉଁଟା ଗୋଟେ ବୋନସ୍ ଆକାରରେ 20,000 ଟଙ୍କା ମିଳିବ। ଯଦି 6 ମାସ ଭିତରେ ଗୃହ କମ୍ପ୍ଲିଟ୍ କରନ୍ତି, ତାହେଲେ 10,000 ଟଙ୍କା ଲେଖେ ବୋନସ୍ ମିଳିବ।